So hello friends, welcome to my channel Odisha Explorist, yes, as well as Bajrang Academy. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଆପଣଙ୍କର ବହୁତ ହି ଡିମାଣ୍ଡିଂ ଭିଡ଼ିଓ କମେଣ୍ଟ ସେକ୍ସନରେ ଆଣ୍ଡ ଆପଣମାନେ ମୋତେ ଫୋନରେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ, ୟେସ୍, ଆପଣମାନେ ମେସେଜ ବକ୍ସ ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକରେ ସବୁଥିରେ ପଚାରିଛନ୍ତି କି sir, actually Odisha Police forest guard and PMT ଡ୍ରାଇଭରର exam କେବେ ହବ ଆଣ୍ଡ ତା ସହିତ ଏକ୍ଜାମ ଏ ବର୍ଷ ହବ କି ନାହିଁ ଆଣ୍ଡ ଆର ବର୍ଷ ଯଦି ହବ କେବେ ହବ ଆଣ୍ଡ ତା ସହିତ ଆମ ବଜରଙ୍ଗ ଏକାଡେମୀ କେବେ ଖୋଲିବ। ୟେସ୍, ଫିଜିକାଲ ଏକାଡେମୀ ଆପଣଙ୍କ ପାଇଁ ସ୍ପେଶିଆଲି କରାଯାଇଥିଲା ଓଡ଼ିଶାର ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କ ପାଇଁ ଓଡ଼ିଶା ପୋଲିସ ଆଣ୍ଡ ତା ସହିତ ଯେଉଁମାନେ ଆମର ଆର୍ମି ରହିଲା, SSC ରହିଲା, ଡିଫେନ୍ସ ପାଇଁ ଯେଉଁମାନେ ଫିଜିକାଲି ଆଣ୍ଡ ରିଟିନ୍ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି। ୟେସ୍, ଆଜିର ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା କ'ଣ ରହିବ ଆମର ଏକ୍ଜାମର ମାନେ ଆକ୍ଚୁଆଲି ଏକ୍ଜାମ କେମିତି କ'ଣ ହେବାକୁ ଯାଉଅଛି ଆଣ୍ଡ ବଜରଙ୍ଗ ଏକାଡେମୀ କେବେ ଖୋଲିବ। ଡିଟେଲ୍ସରେ ଭିଡ଼ିଓ ଟିକେ ଦେଖିବା। And yes, first of all ତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିବା ଦରକାର। ଆପଣମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଧନ୍ୟବାଦ ଆପଣମାନଙ୍କୁ ଭଲ ପାଇବା ପାଇଁ। ୟେସ୍, ତ ଷ୍ଟାର୍ଟ କରିବା ଫାର୍ଷ୍ଟ ଅଫ୍ ଅଲ୍ ଏକ୍ଜାମରୁ। ଏକ୍ଜାମର କଥା ଯଦି ମୁଁ ଦେଖିବି, ଆପଣଙ୍କର ଯୋଉ ଫାର୍ଷ୍ଟ ଅଫ୍ ଅଲ୍ ଜାଣିଥିବେ ଫରେଷ୍ଟ ଗାର୍ଡ କଥା। ଫାର୍ଷ୍ଟ ଫରେଷ୍ଟ ଗାର୍ଡ ଏକ୍ଜାମ ବାହାରିଥିଲା, ତାର ଯଦି ଏକ୍ଜାମ ହେଇଥାନ୍ତା, ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଏଇ ଲାଷ୍ଟ କ୍ୱାର୍ଟରରେ ହେଇଥାନ୍ତା ଆପଣଙ୍କର ଏକ୍ଜାମ ଗୁଡ଼ା, but due to COVID-19 crisis ଏ ତ ବର୍ତ୍ତମାନ ଟାଇମରେ ହେଇ ହିଁ ପାରିବନି। ଆଣ୍ଡ ହେଇ ହିଁ ପାରିବନି ମିନିଂ ହେଉଛି କ'ଣ ନା ଏଇ ଡିସେମ୍ବରରେ ବି ହବନି। କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ବର୍ତ୍ତମାନ ଟାଇମରେ ଯୋଉ ସବୁ ଏକ୍ଜାମ ହଉଛି ସେ ସବୁ ରିଟିନ୍ ଏକ୍ଜାମିନେସନ ଗୁଡ଼ା ହଉଛି। ତ ଆପଣମାନଙ୍କ ପାଇଁ ଯଦି ଏକ୍ଜାମ ହବ ଫିଜିକାଲି ଆପଣମାନେ ସମସ୍ତେ ଗ୍ୟାଦର୍ଡ ହେଇକି ଗୋଟେ ଜାଗାରେ ଆଣ୍ଡ ମାସ୍ ଗ୍ୟାଦର କରାଯିବ। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସେଇବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଦେଲା, ବାଲିଯାତ୍ରା ହବନି, ତ ମାସ୍ ଗ୍ୟାଦରିଂ ପାଇଁ କେମିତି ବି ହେଇପାରିବ ଆପଣମାନେ ଜଷ୍ଟ ଗୋଟେ ଥର ଭାବନ୍ତୁ। ତ ବର୍ତ୍ତମାନ ଚାନ୍ସେସ୍ ନାହିଁ, ଯଦି ହବ ଆପଣ ଜାଣିଥିବେ ଆର୍ମି ରାଲିର ନୋଟିଫିକେସନ ଆସିଛି କି ଏପ୍ରିଲରେ ହବାର ଅଛି ଫିଜିକାଲ ଏକ୍ଜାମ। ଯଦି ଆର୍ମିଟା ଏପ୍ରିଲରେ ହଉଛି ତ ଆପଣ ଜାଣି ରଖନ୍ତୁ ସେଇ ଟାଇମରେ ମାର୍ଚ୍ଚ ଟୁ ଏପ୍ରିଲରେ ନେଇକି ହିଁ ଆପଣଙ୍କର ଏକ୍ଜାମଟା ହବ, ଯୋଉଟା କି ସ୍ପେସିଆଲି ଓଡ଼ିଶା ପୋଲିସର ଫରେଷ୍ଟ ଗାର୍ଡ ହେଲା ଆଣ୍ଡ PMT driver ପାଇଁ। PMT driver ପାଇଁ ଗୋଟେ ଏକ୍ସଟ୍ରା ସର୍କୁଲେଟରୀ ବାହାରିବ, କାହିଁକି ନା ସେଥିରେ ଆପଣମାନେ ଯେଉଁମାନେ ଆପ୍ଲାଇ କରିନଥିଲେ ଇଏ ବାକି ଆଉ ରହିଯାଇଥିଲା ତାଙ୍କମାନଙ୍କ ପାଇଁ ଗୋଟେ ସ୍ପେଶାଲ 15 ଦିନ ହେଇସାରିକି ଦେନ୍ 30 ଦିନ ଭିତରେ ଗୋଟେ ଆସିଯିବ। ମାନେ ଓଭରାଲି ଯଦି ଦେଖିବା ତ ଆର ବର୍ଷ ହିଁ ହବ ଏକ୍ଜାମ ଗୁଡ଼ା। ଆଣ୍ଡ ଆର ବର୍ଷ ଯଦି ଏକ୍ଜାମ ହବ, ସେ ଏକ୍ଜାମ ଗୁଡ଼ା ହଉଛି ଆପଣଙ୍କର ଏପ୍ରିଲ ପରଠୁ, ମାନେ ଯଦି ଆସିବ ଫାର୍ଷ୍ଟ କ୍ୱାର୍ଟର ମାର୍ଚ୍ଚରେ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମାର୍ଚ୍ଚରେ ଏକ୍ଜାମ ଗୁଡ଼ା ହୁଏନି, ତ ଏପ୍ରିଲ ପରଠୁ ଆପଣଙ୍କର ସ୍ପେଶାଲି ଏକ୍ଜାମ୍ସ ଗୁଡ଼ା ହବ ଆଣ୍ଡ ତା ପାଇଁ ଡେଡିକେଟେଡଲି ପ୍ରିପେୟାର କରନ୍ତୁ। ଆଣ୍ଡ ଯଦି ଦେଖିବେ କୌଣସି ବି ଡାଉଟ୍ ଅଛି, ଦେଖନ୍ତୁ ସବୁଗୁଡ଼ା ଆପଣଙ୍କ ପାଇଁ ମେଡିକାଲ କ'ଣ ରହିବ, କ'ଣ ସବୁ କ୍ରାଇଟେରିଆ ଅଛି ଆଣ୍ଡ ସବୁ ଫିଜିକାଲ ଆପଣଙ୍କ ପାଇଁ କରାଯିବ ଆଣ୍ଡ ଫିଜିକାଲ କୋଉ ଭଳି କରାଯିବ ତାକୁ ବି ଆମେ ଡିସ୍କସନ୍ ଅଲରେଡି ମୁଁ କରିସାରିଛି। ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓଜ ଅଛି ମୋ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ବଟ୍ ବେସିକାଲି ଏଠି ଆମେ ପଏଣ୍ଟ ଉପରକୁ ଆସିବା। ଆମର ମେନ୍ ହେଉଛି ଆପଣମାନେ ଯେଉଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ଆପଣମାନେ ମୋତେ ଫୋନ୍ କରୁଛନ୍ତି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମୁଁ ଆପଣଙ୍କୁ 2-3 ମାସ ହେଲାଣି ଯେବେଠୁ ଲକଡାଉନ କଲାଣି କି ସାର୍, ଆକ୍ଚୁଆଲି ବଜରଙ୍ଗ ଏକାଡେମୀ କେବେ ଖୋଲିବେ ଆଣ୍ଡ କେବେ ଆପଣ ଖୋଲିବେ କହିଲେ, ଫାର୍ଷ୍ଟ ଅଫ୍ ଅଲ୍ 15ରେ ଖୋଲିବେ, ଦେନ୍ ଡିସେମ୍ବର ଆସି ହେଇଗଲା ଖୋଲିଲାନି। ୟେସ୍, ବଜରଙ୍ଗ ଏକାଡେମୀ ଖୋଲିବ ଆଣ୍ଡ 10 ଡିସେମ୍ବର ଭିତରେ। ୟେସ୍, ଆମର ଆଡମିସନ ପ୍ରୋସେସ୍ ଆକ୍ଚୁଆଲି ଯେହେତୁ କୋଭିଡ-19 ପେଣ୍ଡାମିକ୍ ବର୍ତ୍ତମାନ ଟାଇପ୍ରେ ଅଛି, ତ ଏଠି ଆପଣଙ୍କ ପାଇଁ ଦୁଇଟା ଅପସନରେ କରାଯାଉଛି। ଆଡମିସନ ପ୍ରୋସେସରେ କିଛି ଗୋଟେ ଚେଞ୍ଜ କରାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଯେତିକି ଆମର ୟେସ୍ ଆମେ ଅର୍ଡର ଆଣିଛୁ, ୟେସ୍, କଲେକ୍ଟର ଅର୍ଡର ହେଇଗଲା ୟା SP order ହେଇଗଲା, ସବୁ ଅର୍ଡର ଆଣିକି ଢେଙ୍କାନାଳ ଟାଉନରେ ଖୋଲା ହବ। ୟେସ୍, ଢେଙ୍କାନାଳର ଟାଉନରେ ବର୍ତ୍ତମାନ ଖୋଲା ହଉଛି, ମଠୋରଳାରେ କରାଯାଉଥିଲା ସେଠି ହବନି ଡ୍ୟୁ ଟୁ ଦେଖନ୍ତୁ ଟ୍ରାନ୍ସପୋର୍ଟେସନର ପ୍ରୋବ୍ଲେମ ବର୍ତ୍ତମାନ ଟାଇମରେ ଚାଲୁଛି, ପିଲା ଆସି ବି ପାରିବେନି ଆଣ୍ଡ ବହୁତ କିଛି କ୍ରାଇଟେରିଆ ଅଛି ଯୋଉଠିକି ଟିଚର ମାନେ ବି ଆସିପାରିବେନି ଠିକ ଟାଇମରେ। ଢେଙ୍କାନାଳରେ ଗାଁ ହେଲା ବେଳକୁ ଆପଣ କାହିଁକି ନା ଢେଙ୍କାନାଳ ଟାଉନ ସେଟା 50 କିଲୋମିଟର 55 କିଲୋମିଟର ଦୂରରେ ରହୁଛି, ତ ବେଟର ଫ୍ୟାସିଲିଟି ପାଇଁ ଢେଙ୍କାନାଳ ଟାଉନକୁ ଆମେ ଗୋଟେ ବଡ଼ ଷ୍ଟେପ୍ କରି ମୁଭ୍ ଅନ୍ ହୋଇଛୁ ଆଣ୍ଡ ୟେସ୍, ସବୁ କିଛି ସେଟଅପ୍ ଅଲରେଡି ହେଇଯାଇଛି। ତ ଆପଣମାନଙ୍କ ପାଇଁ ସ୍ପେଶାଲି ଆଡମିସନ କରାଯିବ ଯେଉଁମାନେ ସ୍ପେଶାଲି ପ୍ରିପେୟାର ହେଉଛନ୍ତି ଇଣ୍ଡିଆନ୍ ଆର୍ମି ପାଇଁ, ୟେସ୍, SSC ପାଇଁ ସ୍ପେଶାଲ ଆମର ପ୍ରିପେୟାର ହେଉଛନ୍ତି, ଦେନ୍ ତା ସହିତ ଓଡ଼ିଶା ପୋଲିସ ରହିଲା ୟା ଆପଣମାନେ ଫରେଷ୍ଟ ଗାର୍ଡ PMT ପାଇଁ ପ୍ରିପେୟାର ହେଉଛନ୍ତି। ତ ଡେଡିକେଟେଡଲି ଆପଣମାନଙ୍କୁ ଏଠି ଫିଜିକାଲ ସହିତ ରିଟିନ୍ ପ୍ରିପେୟାର କରାଯିବ। ଆଣ୍ଡ ଆପଣମାନେ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡରେ ଅଲରେଡି ଭିଡ଼ିଓ ଚାଲୁଥିବ, ବଜରଙ୍ଗ ଏକାଡେମୀ ଆପଣଙ୍କୁ କେମିତି ପ୍ରିପେୟାର କରାଏ, ଡେଲି ସକାଳୁ ଆପଣଙ୍କୁ ପ୍ରିପେୟାର କରାଇବ। ଆଣ୍ଡ ୟେସ୍, ଯଦି ଦେଖିବା 3ଟା ବେଳେ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ ଅଛି ତାଙ୍କମାନଙ୍କ ପାଇଁ ବି ଡେଡିକେଟେଡଲି ସବୁ ଫିଜିକାଲ କ୍ଲାସେସ୍ ସବୁ ଆଣ୍ଡ ରିଟିନ୍। ଆପଣ ଜାଣିଥିବେ ଅନଏକାଡେମୀରେ ମୁଁ ଡେଲି ବେସିସରେ କ୍ଲାସେସ୍ କରାଉଛି। It means ଆପଣ ମୋ କ୍ଲାସେସ୍ ଦେଖିଥିବେ, ମୁଁ କେବଳ ପଢ଼େଇବିନି, ଏଠି ଆମର ଗୋଟେ ଷ୍ଟ୍ରଙ୍ଗ କୋର୍ ଟିମ୍ ଗଢ଼ାଯାଉଛି ଯୋଉଥିରେ କି ସ୍ପେଶାଲି ଡେଡିକେଟେଡଲି ଆପଣଙ୍କ ସିଲାବସକୁ ଥରୋ କରାହବ। CPSC ପାଇଁ ବି ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ପାଇଁ ସ୍ପେଶାଲ ଗୋଟେ ବଚ୍ କରାହଉଛି ଯୋଉଥିରେ କି CPSC prelim and main ପାଇଁ ଯେଉଁମାନେ ପ୍ରିପାରେସନ କରିବେ। ତ ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କ କ'ଣ କୋଭିଡ ପାଇଁ ଟାଇମରେ ଆପଣଙ୍କ ପାଇଁ ଷ୍ଟାର୍ଟିଂରୁ ଆଡମିସନ ଫିସ୍ ସମସ୍ତେ କ୍ଲାରିଟିର ସହିତ ବୁଝି ରଖନ୍ତୁ 5,000 ଟଙ୍କା।
₹5000 ଆଡମିସନ ଫିସ୍ ଆଣ୍ଡ ଗୋଟେ ବର୍ଷ ପାଇଁ ଆପଣ ଆସିବେ। ପୁରା ଡିଟେଲ୍ସରେ ଡିସ୍କ୍ରିପସନରେ ଲିଙ୍କ ଅଛି ଆପଣଙ୍କର, ମାନେ ଆଡମିସନ ଡିଟେଲ୍ସ ବିଷୟରେ ମୁଁ ଲେଖିଦେଇଛି ଆଣ୍ଡ ମୋ ଫୋନ୍ ନମ୍ବର ଦେଇଛି, ମୋତେ ଟିକେ ହ୍ୱାଟ୍ସଆପ୍ କରିବେ। ଆକ୍ଚୁଆଲି କଲ୍ ଗଲେ କ୍ଲାସେସ୍ ରହୁଛି, ତ କଲ୍ ଆସିଲେ ମୋତେ ସବୁ କଲ୍ କରିଦେବେ ୟା ଟେକ୍ସଟ ମେସେଜ କରିଦେବେ, ମୁଁ ଆପଣଙ୍କୁ time to time call back କରିନେବି। ଆଣ୍ଡ କିନ୍ତୁ ଭିଡ଼ିଓରେ ମୁଁ ଟ୍ରାଏ କରୁଛି ମ୍ୟାକ୍ସିମମ୍ ବୁଝେଇବା ପାଇଁ। ଆଡମିସନ ଫିସ୍ ₹5000 ରହିବ, କିନ୍ତୁ ଆଡମିସନ କରିବା ପୂର୍ବରୁ ଏତିକି ଜାଣି ରଖନ୍ତୁ, ଆପଣଙ୍କ ହାଇଟ୍ କ୍ରାଇଟେରିଆ ଯୋଉ ଇଣ୍ଟରଭ୍ୟୁ ଅନୁସାରେ ଆପଣ ହାଇଟ୍ଟା ଟିକେ ମ୍ୟାଚ୍ କରୁଥିବା ଦରକାର। ଆଣ୍ଡ 17 ଅଧରୁ ଯେଉଁମାନେ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, 17 ହାଫ୍ରୁ ନେଇକି ଅପ୍ ଟୁ ଆପଣଙ୍କର 28 ପର୍ଯ୍ୟନ୍ତ ଆମେ ରଖିବୁ। ଯେଉଁମାନେ ଲାଷ୍ଟ ଏଜ୍ ବି ଅଛି, ସେମାନେ ବି ଆସିପାରିବେ, ଆମ ସହିତ ପ୍ରିପେୟାର ହେଇପାରିବେ। ଫିଜିକାଲ ସହିତ ରିଟିନ୍ ଦୁଇଟା ପ୍ରିପେୟାର କରାଯିବ ଆଣ୍ଡ ଗୋଟେ ବେଷ୍ଟ ୱେରେ। ଆଣ୍ଡ ଏଠି ଆପଣ ଦେଖନ୍ତୁ, କ୍ଲାସେସ୍ ମିଳିବ ଦିନକୁ ଆପଣଙ୍କ ପାଇଁ। ସମସ୍ତ ଟିଚର୍ସ ମାନେ ଡେଡିକେଟେଡଲି ଟପିକ୍ ୱାଇଜ୍ କ୍ଲାସେସ୍ କରିବେ, ପ୍ରାକ୍ଟିସ୍ କ୍ଲାସ୍ ହବ, ଟେଷ୍ଟ ବି ଆପଣଙ୍କ ପାଇଁ ଦିଆଯିବ, ମାନେ ଏକ୍ଜାମ ପାଇଁ ଯୋଉ ଟେଷ୍ଟ ସିରିଜ ରହୁଛି ତାକୁ ବି ପ୍ରୋଭାଇଡ କରିଦିଆଯିବ। ତା ସହିତ ଆପଣଙ୍କର ଯୋଉରା ସବୁ ଇମ୍ପୋର୍ଟାଣ୍ଟ ଯଦି ଟପିକ୍ ରହିଲା, ଟାଇମ୍ ଟୁ ଟାଇମ୍ କିଛି ଆକ୍ଟିଭିଟିଜ କରାଯିବ, ଯୋଉଥିରେ ଆପଣମାନଙ୍କର କ'ଣ ରିକ୍ରିଏଟ୍ ହବ ମାଇଣ୍ଡ କି ଆମର ଏଇ ଏକ୍ଜାମ ପାଇଁ ଆମ ମାଇଣ୍ଡରେ ପ୍ରେସର ନ ରହିବ, ଆମେ ଯେମିତି ଗୋଟେ ଏନ୍ଥୁଜିଆଷ୍ଟିକ ଭାବରେ ଭଲସେ ପ୍ରିପେୟାର ହେଇପାରିବା ଯେପର୍ଯ୍ୟନ୍ତ ଏକ୍ଜାମର ଡେଟ୍ ଆନାଉନ୍ସ ହେଇନି। ଆଣ୍ଡ ସମସ୍ତେ ମିଳିମିଶି ହିଁ କରିବା। ଆଣ୍ଡ ଏଠି ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କ ପାଇଁ, ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ଲମ୍ବା ହେଇଯାଉଛି, ବଟ୍ କ୍ଲାରିଟିର ସହିତ ବୁଝିବାକୁ ଚାହୁଁଛି। ରହିବା ଖାଇବା ପାଇଁ ହଷ୍ଟେଲ ଆରେଞ୍ଜମେଣ୍ଟ କରାଯାଇଛି, ଯେହେତୁ ଟାଉନରେ କରାଯାଉଛି, କ୍ଲିୟର କଟ୍ ₹3000 ଲେଖାଏଁ ଆପଣଙ୍କର ରହିବା ଖାଇବା ପାଇଁ ଯଦି ଦେଖିବା ଖର୍ଚ୍ଚ ହବ, ଯୋଉଥିରେ ଆପଣଙ୍କର ରୁମ୍ ରେଣ୍ଟ ଗଲା, ଦେନ୍ ଆପଣଙ୍କର ରହିବା ଖାଇବା ପାଇଁ ଯୋଉ ସବୁ ମାନେ ରହୁଛି ପ୍ରୋସିଜର, ତା ପାଇଁ ରହିବ। ଆଣ୍ଡ ଇଏ ସବୁ ଆଡମିସନ ଟାଇମରେ ଆପଣଙ୍କର ଷ୍ଟାର୍ଟିଂରେ ମାନେ ଫାଷ୍ଟ ଆପଣ ଯୋଉ ରହିବା ଖାଇବା ପାଇଁ ଆସିବେ, ଦେଖନ୍ତୁ, ଇରେଗୁଲାରିଟିସ୍ କରିବେନି। ଇରେଗୁଲାରିଟିସ୍ କଲେ କାହିଁକିନା ଅଲରେଡି ମୁଁ ଏକାଡେମୀ ଚଲେଇ ସାରିଛି, ପ୍ରୋବ୍ଲେମ ଗୁଡ଼ା କୋଉଠି ହେଇଛି ମୁଁ ଜାଣିଛି। ତ ଯୋଉମାନେ ଡେଡିକେଟେଡ୍ ଅଛନ୍ତି ଆଣ୍ଡ ୟେସ୍ ଭଲସେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ୟେସ୍ ଆପଣମାନେ ଆସିବେ। ଆପଣମାନଙ୍କ ପାଇଁ ଅନଏକାଡେମୀ ସବୁ, ଅନଏକାଡେମୀ ସହିତ ମୁଁ ଆପଣଙ୍କ ପାଇଁ ସହିତ, ଦେନ୍ ବଜରଙ୍ଗ ଏକାଡେମୀ ସବୁବେଳେ ଅଛି। ପଢ଼ା, ଫିଜିକାଲ ଆଣ୍ଡ ଆପଣଙ୍କର ହେଉଛି ମାଇଣ୍ଡ ଡେଭଲପମେଣ୍ଟ ପାଇଁ ଏନ୍ଥୁଜିଆଷ୍ଟିକ। ଏଠି ଆପଣ ନୁହନ୍ତି ଖାଲି ଫିଜିକାଲ ଆଣ୍ଡ ରିଟିନ୍ ପାଇଁ ଆସିବେ, ଏଠି ଆପଣ ମାଇଣ୍ଡକୁ ଗୋଟେ ଏକ୍ଜାମ ଓରିଏଣ୍ଟେଡ୍ ଫୋକସ୍ କରାଯିବ। ଆପଣ ଆଉ କୌଣସି ଡିଷ୍ଟ୍ରାକ୍ସନ ନାହିଁ, ଗୋଟେ ଫୋକସ୍ କି ଏକ୍ଜାମ ପାଇଁ ପ୍ରିପେୟାର ହେବେ ଆଣ୍ଡ ଗୋଟେ ବେଷ୍ଟ ୱେରେ ପ୍ରିପେୟାର ହେବେ। ଆମର ଜାଣିଛନ୍ତି ବଜରଙ୍ଗ ବାଲିଙ୍କର କୃପା ସବୁବେଳେ ଆମ ସହିତ ଅଛି ଆଣ୍ଡ ରହିବ ବି। ଆଉ ଗୋଟେ ଏଠି ଯୋଉଟା ଡିସକ୍ଲାଇମର ଦେଇଦେବି, ସେ ଯୋଉ ବଜରଙ୍ଗ ଏକାଡେମୀ ଚ୍ୟାନେଲ, ୟେସ୍ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ଆମ ସହିତ ଜଣେ ରହୁଥିଲା, ଯୋଉଥିରେ କି ଆଡମିସନ ବା ପ୍ରୋସେସରେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଥିଲା, ବହୁତ କିଛି ଭିଡ଼ିଓରେ ସେ ମୋ ସହିତ ଦେଖିଥିବେ ଆପଣମାନେ। That guy is misleading you, okay? It means କ'ଣ ନା ସେ ଚ୍ୟାନେଲଟା ଆକ୍ଚୁଆଲି ତା ମାନେ ତା ଇମେଲ ଆଇଡି ଥ୍ରୁରେ କରାଯାଇଥିଲା, ସେଟା ମୋର ଭୁଲ ଥିଲା, ଯୋଉଥିରେ କି ସେ ବର୍ତ୍ତମାନ ଆକ୍ୱାୟାର କରିଦେଇ ଚ୍ୟାନେଲ। ଯେହେତୁ ଇମେଲ ଆଇଡି ଆଉ ପାସୱାର୍ଡର ଗୁଗଲର ଷ୍ଟ୍ରଙ୍ଗ ସିକ୍ୟୁରିଟି, ତ ସେଥିପାଇଁ ମୁଁ ଆଉ ତାଠୁ ରିଟର୍ନ କରିପାରିନି। But yes, legally we are trying ଯେ ଆମେ ସେ ଚ୍ୟାନେଲକୁ ଟେକ୍ ଡାଉନ୍ କରିବା ପାଇଁ। ବଟ୍ ଆମର ବଜରଙ୍ଗ ଏକାଡେମୀରେ ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି, ଡିସ୍କ୍ରିପସନରେ ଲିଙ୍କ ଅଛି ଆଣ୍ଡ ଏଇ ଭିଡ଼ିଓଟି ବି ସେଇ ଚ୍ୟାନେଲରେ ଯାଇଥିବ। ତ ଇଏ ସବସ୍କ୍ରାଇବ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଣ୍ଡ ଗୋଟେ ଜିନିଷ ଜାଣି ରଖନ୍ତୁ, କେତେବେଳେ ସାପମାନଙ୍କ ସହିତ ରହିବେନି। ଏଇଟା ହଉଛି ଲାଇଫର ଲେସନ। ସାପମାନଙ୍କୁ ଦେଖିବେ ଯଦି ବାଡ଼ିବେ ବାଡ଼ିବେ ପଛିକା, କିନ୍ତୁ ସାପମାନଙ୍କ ସହିତ କେତେବେଳେ ଲାଇଫରେ ରହିବେନି। ଆଣ୍ଡ ଯେତେ ସବୁ ସାପମାନେ ଅଛନ୍ତି, ୟେସ୍, ତାଙ୍କଠୁ ଦୂରେଇକି ହିଁ ରହିବେ। ୟେସ୍, ଲାଇଫ ଲେସନ ସବୁଠୁ ବଡ଼ ଜିନିଷ। ଆଣ୍ଡ ଟ୍ରାଏ କରିବି, ହୋପ୍ କରିବି ଆମେ ପଜିଟିଭନେସଲି ଯିବା। 10 ତାରିଖ ଭିତରେ ଆଡମିସନ ପ୍ରୋସେସ, ଆପଣମାନେ ଘରେ ଗୋଟେ ଆପ୍ଲିକେସନ ଲେଖିବେ କି ଆପଣ ଏଠିକି ଆସିବାର ଅଛି। ଆଣ୍ଡ ଆଡମିସନ ଫିସ୍ ₹5000 ଥ୍ରୁ ଆଉଟ୍ ଫୋନ୍ ପେ ୟା ଆପଣ ଫିଜିକାଲି ଆସିକି ବି ଆଡମିସନ କରିପାରିବେ। 10 ତାରିଖଠୁ ଆପଣଙ୍କର ଟୋଟାଲ ଆଡମିସନ ପ୍ରୋସେସ ଷ୍ଟାର୍ଟ ହେଇଯିବ। ଆଣ୍ଡ ଯୋଉଟାକି ଆମର କ୍ଲାସେସ୍ ଷ୍ଟାର୍ଟ ହବ 20 ଡିସେମ୍ବର। ଫାଇନାଲ ଜିନିଷ, 20 ଡିସେମ୍ବରରୁ କ୍ଲାସେସ୍ ଷ୍ଟାର୍ଟ ହବ। ୟା ତା ଭିତରୁ ବି ମୁଁ ଆପଣଙ୍କୁ ଡକେଇ ପାରିବି। ଆମର ଓନ୍ଲି 50 ଜଣଙ୍କୁ ନେଇକି ହିଁ କରାଯିବ, ଅଧିକା ପିଲାଙ୍କୁ ନେଇ କରିହେବନି ଡ୍ୟୁ ଟୁ ସମ୍ ଯଦି ଦେଖିବା ରିଜନ। ଯେହେତୁ ଆମେ ଗୋଟେ ବେଷ୍ଟ ପ୍ରିପାରେସନ କରିବାକୁ ଚାହୁଁଛୁ, 50 ଜଣ ବେଷ୍ଟ ପିଲାଙ୍କୁ ନେଇକି ହିଁ କରାଯିବ। ଆଣ୍ଡ ୟେସ୍, ଆର୍ଲି ଆକ୍ସେସ୍ ଯେଉଁମାନେ କରିବେ ତାଙ୍କମାନଙ୍କ ପାଇଁ ଚାନ୍ସେସ୍ ଅଛି। ବାସ୍ ଭିଡ଼ିଓକୁ ସେୟାର କରନ୍ତୁ, ଫ୍ରେଣ୍ଡଙ୍କ ସହିତ ବି ସେୟାର କରନ୍ତୁ। ଲାଷ୍ଟ ଗୋଟେ କୋଉଦିନ ଗୋଟେ ଗିଭ୍ ଦେଇଦେବା, ଆଉ ଆପଣମାନେ ଯୋଉ କହୁଛନ୍ତି ଆପଣଙ୍କ ପାଇଁ ସୁଜ୍ ହଳେ ହଳେ ଅଛି, ତାକୁ ସେୟାର କରାଯିବ। ଓକେ, ତ ହୋପଫୁଲି ଆପଣମାନେ ଭିଡ଼ିଓ ଟିକେ ଇନଫର୍ମେଟିଭ ପାଇଥିବେ। ୟେସ୍, ଆମ ବଜରଙ୍ଗ ଏକାଡେମୀ ବିଷୟରେ, ଆଡମିସନ ପ୍ରୋସେସ ବିଷୟରେ ବି କହିଥିଲି ଆଣ୍ଡ ଆପଣ ଏକ୍ଜାମ ବିଷୟରେ କହିଲେ। ଭାବିବେନି ଯେ ଖାଲି ଏକାଡେମୀ ପାଇଁ ହିଁ ଭିଡ଼ିଓ କରାଯାଇଥିଲା, ସବୁ ଟୋଟାଲ ପ୍ରୋସେସରେ କରାଗଲା। ଆଣ୍ଡ ଏଇଠି ଆପଣ ଜାଣି ରଖନ୍ତୁ, ଡିସେମ୍ବର 1ରୁ 10 ଭିତରେ ଟ୍ରାଏ କରି ଆଡମିସନ କରିବାକୁ। କେତେ ଜଣ ଆଡମିସନ କଲେ କ'ଣ ରହିବ, ମାନେ ଆମେ ସେ ଅନୁସାରେ ଆରେଞ୍ଜମେଣ୍ଟ କରିବା। ଆଣ୍ଡ ଆପଣଙ୍କ ସପୋର୍ଟ ଆଣ୍ଡ ଭଲ ପାଇବା ସବୁବେଳେ ଅଛି। ୟେସ୍, ସେକ୍ସନକୁ ଏଇଠି ଏଣ୍ଡ କରିବା ଭିଡ଼ିଓଟା। ଭିଡ଼ିଓ ୟେସ୍, ଆପଣଙ୍କୁ ତ ସବୁବେଳେ ସେୟାର ହିଁ କରୁଛନ୍ତି ଆଣ୍ଡ ସପୋର୍ଟ ହିଁ କରୁଛନ୍ତି। ଆଣ୍ଡ ଏଥିରେ ବି ଆପଣମାନେ ସପୋର୍ଟ ଦେବେ ଆଣ୍ଡ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଆଣ୍ଡ ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଡାଇରେକ୍ଟ ଆମେ ବଜରଙ୍ଗ ଏକାଡେମୀରେ ଦେଖା ହବା, ଆଉ ବାକି ଭିଡ଼ିଓ ତ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ ଅପଡେଟ୍ ହବ।